ଆମେ ଦେଖନ୍ତୁ ଆପଣ, ଛବିରାଣୀ ହତ୍ୟାକାଣ୍ଡ ଠାରୁ ନିର୍ଭୟା ବଳାତ୍କାର ପର୍ଯ୍ୟନ୍ତ ଯେତେ କଥା, କେବଳ ଭାଷଣରେ ମହିଳାଙ୍କ ସୁରକ୍ଷା କଥା ହେଉଛି। ଗୋଟେ ମହିଳାମାନେ ସୁରକ୍ଷିତ ହେବେ, ସିକ୍ୟୁର ହେବେ, ଏ କଥା ହେଇପାରୁନାହିଁ। ଛାତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଡାକ୍ତର ବୁଝନ୍ତୁ, ମୁଖ୍ୟମନ୍ତ୍ରୀ ସିଷ୍ଟମ୍ ଛାଡ଼ନ୍ତୁ। ସିଏ ଜନତା ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ମୁଗୁରାମଲା କାମ କେମିତି ହେଉଛି? ତମେ ତ ଜନତା ମୁଖ୍ୟମନ୍ତ୍ରୀ, ତମ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯିବା କଥା। ଏଡ଼େ ବଡ଼ କାଲସନେସ୍ ଘଟଣା କେମିତି ଘଟିଲା ଯେ ଏମିତି ବର୍ତ୍ତମାନ ସେ ଝିଅ ଆତ୍ମହତ୍ୟା କରାଯାଇ ଗଲା? ତେଣୁ ଏଇଥିରେ ଯେଉଁମାନେ ଅପରାଧୀ, ସମସ୍ତଙ୍କୁ ଅଧିକରୁ ଅଧିକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ନବନିର୍ମାଣ ଖାଲି ଯେ ଆକ୍ସନ୍ ହେଲେ ହେବନି, କିନ୍ତୁ ଆକ୍ସନ୍ ଆଇନ ପ୍ରତି ଡର ରହୁନାହିଁ, ଆଇନ ପ୍ରତି ଭୟ ରହୁନାହିଁ ବୋଲି ସେ ଅଧ୍ୟାପକ ଆଉ ଅଧ୍ୟକ୍ଷ ଏ କାମ କରିବାକୁ ସାହସ କଲେ। ଜୋର ଭାଷଣ ଚାଲୁଛି, ମୋହନ ମାଝୀ ଜନତା ମୁଖ୍ୟମନ୍ତ୍ରୀ ହେଲେ ଆକାଶ ବଦଳୁଛି। ଜନତା କିନ୍ତୁ ଭୁଲି ବୁଲିଣି, ଅନ୍ତାଙ୍କ ସଂଖ୍ୟା ବଢ଼ୁଛି। ଯେଉଁ ହେଇଥିଲା ସିନେମା, ବର୍ତ୍ତମାନ ଏ ଶିକ୍ଷକ ଅଧ୍ୟାପକ ଯାହା ହେଲେଣି, ଆଙ୍କୁ ନେଇ ଓଡ଼ିଶାରେ ପ୍ରବଳ ଚର୍ଚ୍ଚା। ଆଉ ଯେମିତି ଓଏସ୍ ସଂଘ ଅଣ୍ଟା ଭିଡ଼ିଲେ ବର୍ତ୍ତମାନ କାହା ପାଇଁ ଜଗନ୍ନାଥଙ୍କୁ ଜେଲ୍, ସେମିତି ଅଧ୍ୟାପକ ସଂଘ ଅଣ୍ଟା ଭିଡ଼ନ୍ତୁ। ଏ ପ୍ରିନ୍ସିପାଲଙ୍କ ଉପରେ କ'ଣ ଆକ୍ସନ୍ ହେବ ସେ ନିଜ ତରଫରୁ କୁହନ୍ତୁ।
ମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ନିଜ ଦେହରେ ନିଆଁ ଲଗାଇଦେବା ଘଟଣା, ବର୍ତ୍ତମାନ ସମୟରେ ମଧ୍ୟ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବେ ପର୍ଯ୍ୟନ୍ତ କୌଣସି ଇମ୍ପ୍ରୁଭମେଣ୍ଟ ତାଙ୍କ ସ୍ୱାସ୍ଥ୍ୟରେ ଆସିନାହିଁ ଏବଂ ଏହାକୁ ନେଇ, ଏ ଘଟଣାକୁ ନେଇ ଗତକାଲି ମଧ୍ୟ ରାଜ୍ୟ ରାଜନୀତି ଜୋର ଧରିଥିଲା। କଂଗ୍ରେସ ହେଉ ବା ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ଗୋଟେ ଅଭିନବ ଧାରଣା ଆପଣ ଦେଖୁଥିବେ, ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମରଣ ଅନଶନ କରାଯାଇଛି। ଅର୍ଥାତ୍ ସେଇ ସୌମ୍ୟାଶ୍ରୀ ବିଶୁଙ୍କୁ ନ୍ୟାୟ ଦାବିରେ ସମ୍ପୂର୍ଣ୍ଣ ରୂପରେ ଆଗେଇ ଆସିଛି ନବନିର୍ମାଣ କୃଷକ ସଂଗଠନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ସଭାପତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ ସାର୍। କଥା ହେବା। ସାର୍, ସ୍ୱାଗତ କରିବି ଜୟ। ଗୋଟେ ଏମିତି ଘଟଣା ଘଟିଲା, ପୁଣି ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଦେଉଛନ୍ତି କଲେଜ କ୍ୟାମ୍ପସରେ, କିନ୍ତୁ ସେତେବେଳେ ମଧ୍ୟ କୌଣସି ପ୍ରଫେସର ଉପସ୍ଥିତ ରହୁନାହାନ୍ତି। ଏ ଘଟଣା କାହିଁକି?
ଆମେ ଦେଖନ୍ତୁ ଆପଣ, ଛବିରାଣୀ ହତ୍ୟାକାଣ୍ଡ ଠାରୁ ନିର୍ଭୟା ବଳାତ୍କାର ପର୍ଯ୍ୟନ୍ତ ଯେତେ କଥା, କେବଳ ଭାଷଣରେ ମହିଳାଙ୍କ ସୁରକ୍ଷା କଥା ହେଉଛି। ଗୋଟେ ମହିଳାମାନେ ସୁରକ୍ଷିତ ହେବେ, ସିକ୍ୟୁର ହେବେ, ଏ କଥା ହେଇପାରୁନାହିଁ। ପୁଣି ଫକୀରମୋହନ ନାଁ କଲେ ଓଡ଼ିଆ ଅସ୍ମିତା ନାଁରେ ଗୋଟେ ନୂଆ ସରକାର ଆସିଲା। ନବୀନ ପଟ୍ଟନାୟକ ଶୁଣୁନଥିଲେ, ବୁଝୁନଥିଲେ, କାହାକୁ ଦେଖା କରୁନଥିଲେ। ମୋହନ ମାଝୀ ପୁରା ଜନତା ସରକାର, ସମସ୍ତଙ୍କୁ ଦେଖା କଲେ, ସାହାଣମେଲା ଦର୍ଶନ ସବୁ ଭିତରେ ଯେଉଁ ଘଟଣା ଏବେ ଘଟିଥିଲା, ଆପଣ ବରୀରେ ଦେଖିବେ, ନବନିର୍ମାଣ ବଡ଼ ଆକ୍ସନ୍ ନେଇଥିଲା, ଆମେ ଲଢ଼ୁଥିଲୁ। ଏବଂ ଆଉ ଓଡ଼ିଶାରେ ମଧ୍ୟ ଆଗରୁ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଇ ଘଟଣା ପୁନରାବୃତ୍ତି ହେଉଛି। ସବୁ କଥା ହେଉଛି, ଗୋଟେ ଆକ୍ଟିଭ ଝିଅ, ସେ ସବୁଆଡ଼େ କବାଟ ବାଡ଼େଇଛି, ସମସ୍ତଙ୍କୁ କହିଛି, ଟ୍ୱିଟ୍ କରିଛି, ସରକାର ଲାଗିଛି। ଆମ ପୋଲିସ, ଆମ ପ୍ରଶାସନ, ଆମ ଶିକ୍ଷା ବ୍ୟବସ୍ଥା, ବିଶେଷ କରି ସେ ଅଧ୍ୟକ୍ଷ ଯିଏ କଥା ଶୁଣିଲେ ନାହିଁ ଏବଂ ତାଙ୍କୁ ଡିସ୍କରେଜ୍ କଲେ ଏବଂ ସେ ଯେଉଁ ଆତ୍ମହତ୍ୟା ଉଦ୍ୟମ କଲେ, ସେ ଅଧ୍ୟାପକଙ୍କ ବାରଣା ଭୁଲ ଯେତିକି, ଆଙ୍କର 150 ଭୁଲ। ସିଏ ତ ଅତ୍ୟାଚାର କଲେ, ଇଏ ସୁରକ୍ଷା ଦେଲେ ନାହିଁ। ଏ ଦୁଇ ଜଣଙ୍କୁ ତୁରନ୍ତ 3 ଆଟେମ୍ପ୍ଟ ମର୍ଡ଼ର ଦଫାରେ ପୁଣି ଝାରପଡ଼ା ଜେଲ୍ ପଠାଉ। ବଦଳି ବଡ଼ ଆକ୍ସନ୍ ନୁହଁ। ଯେମିତି ଜଗାବଦନ ଜେଲ୍ ପଠାଇଲ, ସେମିତି ଇମିଡ଼ିଏଟ୍, ଅତ୍ୟନ୍ତ ତୁରନ୍ତ ଏ ଅଧ୍ୟାପକ ଆଉ ଅଧ୍ୟକ୍ଷଙ୍କୁ ଜେଲ୍ ପଠାଅ ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କଠୋର କାର୍ଯ୍ୟାନୁଷ୍ଠାନ ନିଅ।
ଅଧ୍ୟାପକଙ୍କୁ ତ ଜେଲ୍ ହୋଇସାରିଛି।
ଆମ ଅଧ୍ୟକ୍ଷ ବା ଜେଲ୍ ଯିବେ, ଅଧ୍ୟାପକ ସାଙ୍ଗରେ ଅଧ୍ୟକ୍ଷ ପଠା, ଗାଈ ବାଛୁରୀ ଉଭୟ ଯିବେ ନା। ଆଉ ଅଧ୍ୟାପକ ଅଧ୍ୟକ୍ଷ ତାକୁ ଆଶୀର୍ବାଦ କଲେ, ମା ତୋ କଥା ମୁଁ ବୁଝିବି, ତ ତାପରେ ଆକ୍ସନ୍ ନେବି, ସେ ଖୁସି ହେଇଥାନ୍ତେ। ଅଧ୍ୟକ୍ଷ ଯେହେତୁ ସେ ଅନ୍ୟାୟ କଲେ, ଇଏ ଅନ୍ୟାୟକୁ ବି ସିଏ ଦୁର୍ଯ୍ୟୋଧନ, ଇଏ ଭୀଷ୍ମ ଦ୍ରୋଣ। ଯେହେତୁ ଭୀଷ୍ମଙ୍କ ବ୍ୟବସ୍ଥା ନେଇକି ଅନ୍ୟାୟକୁ ସମର୍ଥନ କଲେ, ଆଙ୍କୁ ସମାନ ଦଣ୍ଡ, ତାର ଅଧିକା ଦଣ୍ଡ ଦିଆହେଲେ ବ୍ୟବସ୍ଥା ସୁଧୁରିବ। ଆଗକୁ ଏ ଯେଉଁ ନାଟ ଚାଲିଛି କଲେଜ, ସବୁ ନାଟ କରିବାକୁ ଲୋକ ସାହସ କରିବେନି।
ରାଜ୍ୟ ସରକାରଙ୍କ ଏତେ ବ୍ୟବସ୍ଥା, କିନ୍ତୁ ସାମାନ୍ୟ ଗୋଟେ ଟ୍ୱିଟ୍ ଦେଖିପାରୁନାହାନ୍ତି ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ।
ନାଇଁ, ମୁଗୁରା ତ ମେଲା ଆଉ ରାତି ଅନିଦ୍ରା, ସମସ୍ତେ ରାତି ଅନିଦ୍ରା, ସମସ୍ତଙ୍କ ଘରେ ସୋସିଆଲ ମିଡ଼ିଆ ଚାଲୁଛି, ଜୋର ଭାଷଣ ଚାଲୁଛି। ମୋହନ ମାଝୀ ଜନତା ମୁଖ୍ୟମନ୍ତ୍ରୀ ହେଲେ ଆକାଶ ବଦଳୁଛି। ଜନତା କିନ୍ତୁ ଭୁଲି ବୁଲିଣି, ଅନ୍ତାଙ୍କ ସଂଖ୍ୟା ବଢ଼ୁଛି। ଯେଉଁ ହେଇଥିଲା ସିନେମା, ବର୍ତ୍ତମାନ ଏ ଶିକ୍ଷକ ଅଧ୍ୟାପକ ଯାହା ହେଲେଣି, ଆଙ୍କୁ ନେଇ ଓଡ଼ିଶାରେ ପ୍ରବଳ ଚର୍ଚ୍ଚା। ଆଉ ଯେମିତି ଓଏସ୍ ସଂଘ ଅଣ୍ଟା ଭିଡ଼ିଲେ ବର୍ତ୍ତମାନ କାହା ପାଇଁ ଜଗନ୍ନାଥଙ୍କୁ ଜେଲ୍, ସେମିତି ଅଧ୍ୟାପକ ସଂଘ ଅଣ୍ଟା ଭିଡ଼ନ୍ତୁ। ଏ ପ୍ରିନ୍ସିପାଲଙ୍କ ଉପରେ କ'ଣ ଆକ୍ସନ୍ ହେବ ସେ ନିଜ ତରଫରୁ କୁହନ୍ତୁ।
ଛାତ୍ରୀ ଜଣକ 95% ଜଳି ଯାଇଥିବା କଥା ମଧ୍ୟ ଏମ୍ସ ସୂତ୍ରରୁ ପ୍ରକାଶ, କିନ୍ତୁ ବର୍ତ୍ତମାନ ସମୟରେ ସେ ଜୀବିତ ଅଛନ୍ତି ଏ ପ୍ରଶ୍ନ ବାରମ୍ବାର ଉଠୁଛି, କାରଣ ଏମ୍ସ ପକ୍ଷରୁ ମଧ୍ୟ କୌଣସି ନେତାଙ୍କୁ ଭିତରକୁ ଛଡ଼ାଯାଉନି ବା ସେମିତି ଗୋଟେ ପ୍ରେସ୍ ମିଟ୍ କରି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉନାହିଁ।
ଯେହେତୁ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଆମର ବେଳେବେଳେ କ'ଣ ଇଏ କଥା ଯେଉଁ ସେନ୍ସିଟିଭ୍ ହେଉଛି, ତିନିଟା ଲିଡ଼ିଂ ପଲିଟିକାଲ ପାର୍ଟି ମୁଣ୍ଡ ପୁରଉଛନ୍ତି, ତେଣୁ କାଳେ ଗୋଟେ ବିଶୃଙ୍ଖଳା ହେବ, ରାସ୍ତାରୋକ ହେବ, ତେଣୁ ସରକାର ଚପିକି ରହିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ପଳାନ୍ତୁ, ସତମୁଚ ବାହାରିବ। ବିଭିନ୍ନ ସମୟ ଦେଖାଯାଇଛି ବଡ଼ ବଡ଼ ଲୋକ ମଲା ପରେ ମଧ୍ୟ 6 ଘଣ୍ଟା 8 ଘଣ୍ଟା ଗୋଟେ ଦିନ ଡିଲେ କରିଦିଆଏ। ତେଣୁ ସେ କଥା ହେଇପାରେ, ସନ୍ଦେହ କରାହେଉଛି ଯଦି ସେ କଥା ବି ଅସମ୍ଭବ ନୁହଁ, ଏଇଟା ହେଇପାରେ।
ଛାତ୍ରୀ ଏବେ ଜୀବିତ ଅଛନ୍ତି ତ?
କେମିତି ଆମେ କହିବା? ଏମ୍ସ କର୍ତ୍ତୃପକ୍ଷ ଆମେ କେମିତି ଜାଣିବା? ଆମେ ଯଦି ଅନଶନ ଜାଗାରେ ଅଛୁ ନା, ସେ ଜଣାପଡ଼ିବ। ସେ ଏମ୍ସ କର୍ତ୍ତୃପକ୍ଷ କହିଲେ ଜାଣିବ ନା।
ଗତ ପରଦିନ ଠାରୁ ଘଟଣା ଘଟିଲାଣି, କିନ୍ତୁ ରାଜ୍ୟ ସରକାରଙ୍କ ଠୋସ୍ ପଦକ୍ଷେପ ଆମେ ଦେଖିପାରୁନାହୁଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଗତକାଲି ହୁଏତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେ ଛାତ୍ରୀଙ୍କୁ ଭେଟିକି ଆସିଛନ୍ତି, ଏମ୍ସ ପରିସରକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ସେମିତି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଛାତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଡାକ୍ତର ବୁଝନ୍ତୁ, ମୁଖ୍ୟମନ୍ତ୍ରୀ ସିଷ୍ଟମ୍ ଛାଡ଼ନ୍ତୁ। ସିଏ ଜନତା ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ମୁଗୁରାମଲା କାମ କେମିତି ହେଉଛି? ତମେ ତ ଜନତା ମୁଖ୍ୟମନ୍ତ୍ରୀ, ତମ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯିବା କଥା।
ଏଡ଼େ ବଡ଼ କାଲସନେସ୍ ଘଟଣା କେମିତି ଘଟିଲା ଯେ ଏମିତି ବର୍ତ୍ତମାନ ସେ ଝିଅ ଆତ୍ମହତ୍ୟା କରାଯାଇ ଗଲା? ତେଣୁ ଏଇଥିରେ ଯେଉଁମାନେ ଅପରାଧୀ, ସମସ୍ତଙ୍କୁ ଅଧିକରୁ ଅଧିକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ନବନିର୍ମାଣ କୃଷକ ସଂଗଠନ ଯୁବ ଛାତ୍ର ଦାବି କରୁଛି।
ହାୟର ଏଜୁକେସନକୁ ଟ୍ୱିଟ୍ କଲେ, ସିଏମ୍ଓ ଓଡ଼ିଶାକୁ ଟ୍ୱିଟ୍ କଲେ, ସମସ୍ତଙ୍କୁ ଯେତେବେଳେ ଟ୍ୟାଗ୍ ଦେଇକି ଛାତ୍ରୀ ଜଣକ ଟ୍ୱିଟ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ କାର୍ଯ୍ୟପନ୍ଥା କାହିଁକି ଏତେ ଠିକ୍ ରହିଲା ନାହିଁ, ଯେଉଁଥିପାଇଁ ଗୋଟେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ?
ଏ ସମସ୍ତେ ତା ମୃତ୍ୟୁ ପାଇଁ ଦାୟୀ। ଯେଉଁମାନେ କାଲସ କଥା ଶୁଣିଲେ ନାହିଁ, ସେ ପାପ ରାଇଜ ପାପ ରଜା ମୁଣ୍ଡରେ, ସେ ପାପ ଏମାନେ ମଧ୍ୟ ମୁଣ୍ଡେଇବେ।
କ'ଣ ଲାଗୁଛି, ସରକାର ସେମାନେ ଛାତ୍ରୀଙ୍କୁ ନ୍ୟାୟ ଦେଇପାରିବେ? ସୌମ୍ୟାଶ୍ରୀ ବିଷି ନ୍ୟାୟ ପାଇବେ?
ସମସ୍ତେ ପ୍ରାର୍ଥନା କରୁ ସେ ଛାତ୍ରୀ ବଞ୍ଚନ୍ତୁ ଏବଂ ସେ ଯେଉଁ ପ୍ରିନ୍ସିପାଲଙ୍କୁ ବଦଳି କରି ଆଇ ତାଙ୍କୁ ତୁରନ୍ତ ସେ ଅଧ୍ୟାପକ ସାଙ୍ଗେ ଜେଲ୍ ପଠାଉ। ଗୋଟିଏ ମୁହୂର୍ତ୍ତ ବିଳମ୍ବ ନ କରି ତାଙ୍କୁ ଜେଲ୍ ପଠାଯାଉ।
ଇଏ ଆମର ଅନଶନ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ?
ଆମେ ଅନଶନ କରୁଛୁ ପ୍ରତୀକାତ୍ମକ ଭାବରେ, କାହିଁକି ନା ଆମେ ଇଏ କଥା ସବୁ ରାସ୍ତାଘାଟ ଆନ୍ଦୋଳନ, ଗୋଟେ ସାଂସ୍କୃତିକ ଆନ୍ଦୋଳନ ଦରକାର, ଆଧ୍ୟାତ୍ମିକ ଆନ୍ଦୋଳନ ଦରକାର। ଏସବୁ ହେଲେ କମିବ। ଖାଲି ଯେ ଆକ୍ସନ୍ ହେଲେ ହେବ ନାହିଁ, କିନ୍ତୁ ଆକ୍ସନ୍ ଆଇନ ପ୍ରତି ଡର ରହୁନାହିଁ, ଆଇନ ପ୍ରତି ଭୟ ରହୁନାହିଁ ବୋଲି ସେ ଅଧ୍ୟାପକ ଆଉ ଅଧ୍ୟକ୍ଷ ଏ କାମ କରିବାକୁ ସାହସ କଲେ।